ଆଜି ଅନ୍ୟାନ୍ୟା ମଲ୍ଲିକାଠୁ ପ୍ରତିଶୋଧ ନେବା ପାଇଁ ତାଙ୍କ ରୁମ୍ ସାରା ବାଣ ଫିଟ୍ କରିଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ମଲ୍ଲିକା ରୁମ୍ ଭିତରକୁ ଏଣ୍ଟ୍ରି କରିଥିବ ଆଉ ସେଠି ଯାଇ ବେଡରେ ବସିବା ମାତ୍ରେ ବାଣ ଫୁଟିବା ଷ୍ଟାର୍ଟ ହେଇଥିବ। ଆଉ ମଲ୍ଲିକା ଡରି ଯାଇ ସେ ରୁମରୁ ବାହାରି ଆସି ଅଂଶକୁ କୁଣ୍ଢେଇ ପକେଇଥିବେ। ଅଂଶ କହିବେ, କଣ ହେଇଛି ମଲ୍ଲିକା, ତମେ ପୁରା ଡରିଗଲା ଭଳି ଲାଗୁଛ? ମଲ୍ଲିକା କହିବ, ଅଂଶ, ପିଲାମାନେ ମତେ ଜିଅନ୍ତା ପୋଡି ମାରିଦେବାକୁ ଚେଷ୍ଟା କରୁଥିଲେ। ଆଉ ସେଠି ଆଦ୍ୟା କହିବେ, କି ବେକାର କଥା କହୁଛୁ ତୁ ମଲ୍ଲିକା, ପିଲାମାନେ ତତେ ପୋଡିକି ମାରିଦେବାକୁ ଚେଷ୍ଟା କରୁଥିଲେ? ମଲ୍ଲିକା କହିବ, ବେକାର କଥା କହୁନି ମୁଁ, ଏଇଟା ହିଁ ସତ। ତୋର ଯଦି ବିଶ୍ୱାସ ହଉନି, ତୁ ନିଜେ ଯାଇ ମୋ ରୁମ୍ ଦେଖ, ସେ ଦି ଜଣ ମୋ ରୁମରେ ମୋ ଉପରକୁ କେତେ ବାଣ ଫୋପାଡ଼ିଛନ୍ତି। ପୁଣି କହିବ, ଅଂଶ, କେତେ କଷ୍ଟରେ ମୁଁ ମୋ ଜୀବନ ବଞ୍ଚାଇ ଏଠି ଚାଲି ଆସିଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଅଂଶ କହିବ, ମଲ୍ଲିକା, କଣ ହେଇଛି, ପୁରା ଘଟଣା ତ କୁହ। ଏହାପରେ ମଲ୍ଲିକା ପୁରା କାହାଣୀ କହିଥିବ, କେମିତି ପିଲାମାନେ ବାଣ ଛାଡ଼ିଥିଲେ। ଆଉ କହିବ, ମୁଁ ଯଦି ସେଠୁ ଦୌଡ଼ି ଚାଲି ନ ଆସିଥାନ୍ତି, ତାହେଲେ ମୁଁ ଏବେ ତମ ସାମ୍ନାରେ ନଥାନ୍ତି ଅଂଶ। ଆଉ ମୁଁ ବୁଝିପାରୁନି ମୁଁ ଆଦ୍ୟା ଦିଦି ଆଉ ପିଲାମାନଙ୍କର କଣ କ୍ଷତି କରିଛି, ଏମାନେ ମୋ ଜୀବନ ନେବା ପାଇଁ ଲାଗି ପଡିଛନ୍ତି। ଆଦ୍ୟା କହିବେ, ମୋ ପିଲାମାନଙ୍କ ନାଁରେ ଏତେ ବଡ ମିଛ ଆରୋପ ଲଗେଇବାକୁ ତୋର ସାହସ କେମିତି ହେଲା ମଲ୍ଲିକା? ସେମାନେ ତୋ ଉପରେ ବାଣ ଫୋପାଡ଼ିଥିଲେ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? ମଲ୍ଲିକା କହିବ, ମୁଁ ନିଜେ ସେମାନଙ୍କୁ ଦେଖିଛି, ମୋ ରୁମ ବାହାରେ ଥାଇ ସେମାନେ ଖୁବ ଜୋରେ ହସୁଥିଲେ। ଆଉ ତୁ ଯଦି ପିଲାମାନଙ୍କ କଥା ନାହିଁ କରୁଛୁ, ତାହେଲେ ଏସବୁ ପଛରେ କଣ ତୋର ହାତ ଥିଲା? କାରଣ ତମ ତିନି ଜଣଙ୍କୁ ଛାଡ଼ିଦେଲେ ଏ ଘରେ ସେମିତି କେହି ନାହାନ୍ତି ଯେ ମତେ କଷ୍ଟ ଦେବା ପାଇଁ ଚାହିଁବ। ଆଦ୍ୟା କହିବେ, ଦେଖ, ଏସବୁ ବେକାର କଥାବାର୍ତ୍ତା ବନ୍ଦ କର କହିଦଉଛି। ଆଉ ତୁ ଯୋଉ ଏସବୁ କଥା କହୁଛୁ ନା, ଅନ୍ୟାନ୍ୟ ସେଭଳି କାମ କେବେ ବି କରିନଥିବେ।